ବିଦାୟ ନେବ 2020। ଆଶା ଆଶଙ୍କାରେ ପୁରୁଣା ବର୍ଷ ସରିଥିବା ବେଳେ ନୂତନ ବର୍ଷକୁ ସ୍ୱାଗତ ପାଇଁ ଚାଲିଛି ପ୍ରସ୍ତୁତି। ଏଥିପାଇଁ ଫୁଲ ଆଉ ମିଠା ଦୋକାନରେ ଗହଳି ବଢ଼ୁଛି। ସେପଟେ ଜିରୋ ନାଇଟ୍ ସେଲିବ୍ରେସନରେ ରୋକ୍ ଆଉ ନାଇଟ୍ କର୍ଫ୍ୟୁ ଲାଗୁ ପରେ ପର୍ଯ୍ୟଟନସ୍ଥଳୀ ମୁହାଁ ଲୋକେ।
ନୂଆ ଆଶା, ନୂଆ ଉନ୍ମାଦନା ନେଇ ଆସୁଛି ନୂଆ ବରଷ। କରୋନା ମହାମାରୀ ପାଇଁ ଆଶା ଆଶଙ୍କାରେ କଟିଲା 2020। ଏବେ 2021କୁ ସ୍ୱାଗତ କରିବା ପାଇଁ ଲାଗିଛି ଅଙ୍କୁଶ। ତଥାପି ପୁରୁଣା ବର୍ଷର କଷ୍ଟକୁ ଭୁଲି ନୂତନ ବର୍ଷକୁ ସ୍ୱାଗତ କରିବେ ରାଜଧାନୀବାସୀ। ଫୁଲ ମିଠା ଦେଇ ପ୍ରିୟ ପରିଜନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବେ। ଏଥିପାଇଁ ରାଜଧାନୀର ରାସ୍ତାକଡ଼ରେ ଫୁଲର ଆସର। ଜରବେରା, ଅର୍କିଡ୍, ଲିଲି, କ୍ୟାନସୋନ୍ ଠାରୁ କୋଲକାତା ଗୋଲାପ, ଗେଣ୍ଡୁ, ରଜନୀଗନ୍ଧା, କିଷାନ ଜାମ୍, ଷ୍ଟାର, ବ୍ଲୁ ଡେଜି ଭଳି ବିଭିନ୍ନ ଭେରାଇଟିର ଫୁଲ ଆସିଛି। ଆଉ ସେପଟେ ବିଭିନ୍ନ ସୁଇଟ୍ ଷ୍ଟଲରେ ଭଳିକି ଭଳି ଡିଜାଇନ୍ ଓ ପାରମ୍ପରିକ ମିଠା ଲୋକଙ୍କୁ ଆକର୍ଷିତ କରୁଛି। ଉପହାର ଦେବା ପାଇଁ ଛେନା ମିଠାଠାରୁ ଆରମ୍ଭ କରି କାଜୁ ବର୍ଫି, ଡ୍ରାଇଫ୍ରୁଟ୍ର ଚାହିଦା ରହିଛି।
ଆମର ଯେମିତି ସବୁ ବର୍ଷ ଆସେ ବାଙ୍ଗାଲୋରରୁ ଲିଲି, ଅର୍କିଡ୍, କାର୍ନେସନ୍, କିଷାନ କିମାମ, ଆନ୍ଥୋରିୟମ, ବିଓପି, ଡଚ୍ ରୋଜ୍, ଏସବୁ ବିଭିନ୍ନ ପ୍ରକାର ମାନେ ଭଲ କ୍ୱାଲିଟି। ଯେହେତୁ ନୂଆ ବର୍ଷକୁ ମାନେ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଚାହିଦା ଥାଏ, ତେଣୁକରି ଆମେ ଜାଣିଶୁଣି ଭଲ ଭଲ ଫୁଲ, ଯେଉଁଟା ମାନେ ନୂଆ ନୂଆ ଫୁଲ ଯେତେ ମାନେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବୁ, ଲୋକମାନେ ଫୁଲ ତୋଡ଼ା ଦେଇକିରି ଜଣେ ଜଣକୁ ଦେଇକିରି ଖୁସି ହେବେ।
ହଁ, ନିଶ୍ଚିନ୍ତ ଭାବରେ। କିନ୍ତୁ ଏ ବର୍ଷ କୋଭିଡ଼ ପାଇଁ ଟିକେ ବିଜନେସ୍ ସ୍ଲୋ ଅଛି। ତଥାପି ଲୋକଙ୍କର ଚାହିଦା ମିଠା ପ୍ରତି ଅଛି। ଯେହେତୁ ନ୍ୟୁ ଇୟର୍ ଆସୁଛି, ତେଣୁକରି ଲୋକମାନେ ମିଠା ନେଉଛନ୍ତି। ଆମର ଡ୍ରାଇ ଫ୍ରୁଟ୍ସ ଉପରେ ବେଶୀ ଭେରାଇଟି ଚାଲିଛି ଆଉ ଛେନା ବି ଚାଲିଛି। ଆଉ ଆମେ ବି ନୂଆ ନୂଆ ଭେରାଇଟି ଏ ବର୍ଷ ବନେଇଛୁ ଆଉ ବହୁତ କିଛି ଭେରାଇଟି ବନେଇଛୁ।
ନିଜ ଲୋକଙ୍କୁ ତ ଦେବାକୁ ବାଧ୍ୟ। ଇ ୱିଶ୍ କଲେ ବି ଯେଉଁମାନେ ଲଭ୍ଡ ୱାନ୍ସ ତ ଦେବା କଥା। ଫିଜିକାଲ୍ ଡିଷ୍ଟାନ୍ସ ତ ଅଫକୋର୍ସ ମେଣ୍ଟେନ୍ କରିବା କଥା। ହଁ, ଜିରୋ ନାଇଟ୍ ହେବନି, କଟକଣା ତ ରହିବ, ବଟ୍ ସେଇ ରେଗୁଲେସନ୍ସ ଭିତରେ ପ୍ରୋସିଡ୍ କଲେ ବେଟର୍ ହୁଅନ୍ତା ଆଉ।
ଜିରୋ ନାଇଟ୍ ସେଲିବ୍ରେସନ କଟକଣା ସହ ନାଇଟ୍ କର୍ଫ୍ୟୁ ଯୋଗୁଁ ଫିକା ଫିକା ଲାଗୁଛି ନ୍ୟୁ ଇୟର। ମୌଜ ମଜଲିସ୍ ଛାଡ଼ନ୍ତୁ, ସାଧାରଣ ଲୋକଙ୍କ ପାଇଁ ମନ୍ଦିର ଦର୍ଶନ ବି ବନ୍ଦ ରହିଛି। ସେଥିପାଇଁ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ରାଜଧାନୀ ଉପକଣ୍ଠ ଶାନ୍ତିସ୍ତୂପ, ଧଉଳି, ଖଣ୍ଡଗିରି, ଉଦୟଗିରି, ରାଜାରାଣୀ ମନ୍ଦିର, ଡେରାସ ଡ୍ୟାମ୍ ଭଳି ବିଭିନ୍ନ ସ୍ଥାନରେ ଲୋକେ ପିକନିକ୍ କରୁଛନ୍ତି। କିଏ ସାଙ୍ଗସାଥି ତ ଆଉ କିଏ ପରିବାର ସହ ଭୋଜି ଭାତରେ ମସଗୁଲ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି କୋଭିଡ ଗାଇଡଲାଇନ୍ ପ୍ରତି ଧ୍ୟାନ ଦେଇଛି ପର୍ଯ୍ୟଟନ ବିଭାଗ।
ହଁ, ଏନ୍ଜୟ ତ ଆଉ ତ କୁଆଡ଼େ ଦୂର ଜାଗାକୁ ଯାଇ ହେଉନି। ଏଇଠି ପାଖରେ ରହିକି ଆମେ ବୁଲିବାକୁ ଆସିଛୁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ ଆଉ ମାସ୍କ, ସାନିଟାଇଜର ଧରିକି ଆମେ ଛୁଆଙ୍କୁ ଧରିକି ବୁଲୁଛୁ। କେଉଁଠି ହୋଟେଲରେ ଖାଇବୁନି, ସିଧା ଘରକୁ ଯିବୁ। ଘରୁ ବ୍ରେକଫାଷ୍ଟ କରିକି ଆସିଛୁ, ପୁଣି ଘରେ ଯାଇକି ହିଁ ଲଞ୍ଚ କରିବୁ। ତେଣୁକରି ଆମର କିଛି ଟେନସନ୍ ନାହିଁ। ନିଜର ନିଜ ପର୍ସନାଲ ଗାଡ଼ିରେ ଆସୁଛୁ ଆଉ କେଉଁଠି କାହା ଟଚ୍ରେ ନ ଆସିବାକୁ ଚେଷ୍ଟା କରିକି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବୁଲୁଛୁ।
କଟକଣା ପାଇଁ ଏଥରକ ତାହା ସମ୍ଭବ ହୋଇପାରୁନାହିଁ, କିନ୍ତୁ ଆମେ ବି ସମସ୍ତେ ୟା ଉପରେ ଟିକେ ଗୁରୁତ୍ୱ ଦେବା ଦରକାର ଏବଂ ସରକାର ଯାହା ନିୟମ ପାଳନ କରିବା ପାଇଁ କହିଛନ୍ତି, ଅନୁରୋଧ କରିଛନ୍ତି, ଆମେ ସମସ୍ତେ ପାଳନ କରିବା ଦରକାର। ଏବଂ ଏଥରକ ଯେହେତୁ ଟେମ୍ପଲ୍ ଟୁରିଜିମ୍ ଯେଉଁ ସେକ୍ଟରଟି ସେଇଟା ଟିକେ ବାଧାପ୍ରାପ୍ତ ହେଇଛି କୋଭିଡ଼ ପାଇଁ, ସେଥିପାଇଁ ଆମେ ଯାହା ଦେଖିବା ପାଇଁ ପାଉଛୁ ଯେ ଡେଷ୍ଟିନେସନ୍ ଟୁରିଜିମ୍ ତା ଉପରେ ବର୍ତ୍ତମାନ ପର୍ଯ୍ୟଟକମାନଙ୍କର ଫୋକସ୍ଟା ରହିଛି।
କରୋନା କହର ଭିତରେ ଆଶା ଆଶଙ୍କାରେ କଟିଲା 2020। ଏବେ ନୂଆ ବର୍ଷ 2021 ସମସ୍ତଙ୍କ ଜୀବନରେ ଖୁସି ଆଣୁ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଭୁବନେଶ୍ୱର କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।